ବାଚସ୍ପତି ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ଗୋଟିଏ ଚିତ୍ର ବା ଭିଡ଼ିଓ ସାମ୍ନାକୁ ଆସିଛି, ଗୋଟିଏ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ କି ସେ ଦେହ ସାରା ମାଟି ବୋଳି ହେଇଛନ୍ତି, ଅର୍ଥାତ୍ ଦେହ ମୁଣ୍ଡରେ ମାଟି ଲଗାଯାଇଛି। ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏହା ହେଉଛି ବାଚସ୍ପତିଙ୍କର ଚିତ୍ର ରହିଛି, ଦେହରେ ସେ ମାଟି ବୋଳି ହେଇଛନ୍ତି। କିନ୍ତୁ ମାଟି ବୋଳି ହେଇଛନ୍ତି କାହିଁକି ବାଚସ୍ପତି ଦେହ ସାରା? ଆମେମାନେ ଜାଣିଛେ ବା ଯଦି ଆମେ ଆୟୁର୍ବେଦର କଥା ଦେଖିବା, ସେଥିରେ କୁହାଯାଏ ଯେ ଯେଉଁ ଭଲ ମାଟିରେ ଯଦି ଆପଣ ସ୍ନାନ କରୁଛନ୍ତି, ଭଲ ଅର୍ଥାତ୍ ଶୁଦ୍ଧ ମାଟିରେ, ତାହେଲେ ଏହାକୁ ଯଦି ଆପଣ ଶରୀରରେ ଲଗାଉଛନ୍ତି ଆଉ କିଛି ସମୟ ରଖିବା ପରେ ଯଦି ଆପଣ ସ୍ନାନ କରୁଛନ୍ତି, ତାହେଲେ ବହୁ ଦୁରାରୋଗ୍ୟରୁ ଏଥିରୁ ମୁକ୍ତି ମିଳିଥାଏ, ଚର୍ମ ରୋଗ ହୁଏନି, ଅନ୍ୟାନ୍ୟ ରୋଗ ମଧ୍ୟ ହୁଏ ନାହିଁ। ଏଭଳି ଗୋଟିଏ ଧାରଣା ରହିଛି, ବିଶ୍ୱାସ ରହିଛି ବା ଆଗ କାଳରେ ମଧ୍ୟ ଲୋକମାନେ ଏହି ପଦ୍ଧତିକୁ ଆପଣାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବାଚସ୍ପତିଙ୍କୁ ଗୋଟିଏ ଏଭଳି ରୂପରେ ଦେଖିବାକୁ ମିଳିଛି ଏବଂ ସେ ମଧ୍ୟ କହୁଛନ୍ତି ଯେ ମାଟି ସ୍ନାନର କ'ଣ ମହତ୍ଵ ରହିଛି।
ସେ ମାଟି ଲଗେଇଲା ପରେ ପ୍ରାୟ 10 ମିନିଟ୍ ବସିବେ ଖରାରେ, ଭିଟାମିନ୍ ଡି ଆଉ ଏ ମାଟିଟା ଦେହରେ ଶୁଖିବା ଦରକାର। ଏହା ଶୁଖିଲା ପରେ ତାକୁ ଭଲ ରୂପେ ଗାଧେଇ ପକେଇବେ, ସୋ that ମାଟି will go away. ତାପରେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିକି କେରୋସିନ୍ ଅଏଲ୍ ଲଗାଇବେ, ତାକୁ ପୁଣି ମଲିସ କରିବେ। ମଲିସ କଲା ପରେ ପୁଣି ଭଲକିରି ଗାଧେଇବେ। ଏ ମାଟିର ଏତେ ଶକ୍ତି ଅଛି, ଯାହାଦ୍ୱାରା ଆପଣ ଦେହ ଭିତରେ ଯେଉଁ ଟକ୍ସିନ୍ ଗୁଡ଼ା ଅଛି, ତାକୁ ସେ ବାହାର କରିବ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, ଯେମିତି ବାଚସ୍ପତି ମଧ୍ୟ ଏଇ ଭିଡ଼ିଓଟିରେ ମଧ୍ୟ ସେ କହୁଛନ୍ତି ଯେ ମାଟି ଯେଉଁ ସ୍ନାନ, ଅର୍ଥାତ୍ ଦେହ ସାରା ଆପଣ ଯେଉଁ ମାଟି ଲଗେଇବେ, ତାକୁ ଲଗେଇବା ଦ୍ୱାରା କ'ଣ ହୁଏ, କେମିତି ପଦ୍ଧତି ରହିଛି, ସେ କେମିତି ଲଗେଇଛନ୍ତି ଏବଂ ଖରାରେ ବସିବା ପାଇଁ ମଧ୍ୟ ସେ ଏଥିରେ କହୁଛନ୍ତି। ତ ଏଭଳି ଗୋଟିଏ ଯଦି ଆମେ ଦେଖିବା, ତାହେଲେ ଏଇ ଉପାୟଟି ଅନେକ ପୁରୁଣା। ଆଗ କାଳରେ, ପୁରୁଣା କାଳରେ ଲୋକମାନେ ଏଇ ଉପାୟକୁ ଅବଲମ୍ବନ କରୁଥିଲେ, ଯାହାଦ୍ୱାରା କି ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳୁଥିଲା। ଏଥିସହିତ ଶରୀର ପାଇଁ ମଧ୍ୟ ଏହା ଉପକାରୀ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଏଇ ମାଟି ସ୍ନାନ ଯେଉଁ ସାମ୍ନାକୁ ଆସିଛି ଏବଂ ବାଚସ୍ପତି ଯେତେବେଳେ ନିଜେ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ଏବଂ ସେଥିରେ ମାଟି ସ୍ନାନକୁ ନେଇ ଯାହା ସେ କହୁଛନ୍ତି ଯେ ମାଟି ସ୍ନାନର କ'ଣ ମହତ୍ଵ ରହିଛି, ମାଟି ସ୍ନାନ କାହିଁକି କରିବା ଜରୁରୀ, କେମିତି ତାର ପଦ୍ଧତି ରହିଛି, ସେ ନେଇ ସେ ତାର ମହତ୍ଵକୁ ବଖାଣିଛନ୍ତି ବାଚସ୍ପତି।
ପ୍ରାୟ 10 ମିନିଟ୍ ବସିବେ ଖରାରେ, ଭିଟାମିନ୍ ଡି ଆଉ ଏ ମାଟିଟା ଦେହରେ ଶୁଖିବା ଦରକାର। ଏହା ଶୁଖିଲା ପରେ ତାକୁ ଭଲ ରୂପେ
ତେବେ ମାଟିକୁ ଶରୀରରେ ଲଗେଇବା ପରେ ଯଦି ତାକୁ ଖରାରେ ବସିଲେ ସେଥିରେ ଭିଟାମିନ୍ ମଧ୍ୟ ମିଳିଥାଏ। ଯେମିତି ଆପଣ ଶୁଣୁଥିଲେ, ଯାହା ବାଚସ୍ପତି ମଧ୍ୟ ଏଇ ତାଙ୍କ ମାଟି ସ୍ନାନର ମହତ୍ଵ କହୁଥିଲେ ଯେ ମାଟି ସ୍ନାନ କରିବା ଦ୍ୱାରା କ'ଣ ଆମକୁ ସୁଫଳ ମିଳିଥାଏ, ଶରୀର ପାଇଁ ଏହା କେତେ ଦରକାର, ସେ ବାବଦରେ ମଧ୍ୟ ସେ ଯାହା ତାଙ୍କର ସୂଚନା ମଧ୍ୟ ଦେଉଥିଲେ ବା ସେଇ ଭିଡ଼ିଓଟିରେ ମଧ୍ୟ ସେ ଯାହା କହୁଥିଲେ। ତେବେ ବାସ୍ତବରେ ଚିକିତ୍ସା ବିଜ୍ଞାନରେ ଏହାକୁ କ'ଣ କୁହାଯାଉଛି, ମାଟି ସ୍ନାନ ଜରୁରୀ କି କରିବା, ଏ ବାବଦରେ ଆମେ ମଧ୍ୟ ଏ ପ୍ରଶ୍ନ ବି ଆମ ମନରେ ଆସିବା ସ୍ୱାଭାବିକ।
ବଡ଼ ଗଛ, ଯେଉଁ ଗଛକୁ ଯେଉଁ ମାଟିରେ ବଡ଼ ହେଇଥାଏ।
ତେବେ ମାଟି ସ୍ନାନର ମହତ୍ଵ ବଖାଣିଛନ୍ତି ବାଚସ୍ପତି। ବର୍ତ୍ତମାନ ସମୟରେ ଆମେ ଏନେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ରହିଛନ୍ତି ଡକ୍ଟର ଗୋପାଳ ନନ୍ଦ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ନନ୍ଦ, ନିହାତି ଭାବରେ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ବାଚସ୍ପତିଙ୍କୁ ପୁରା ମାଟି ଲଗେଇଛନ୍ତି ଖରାରେ 10 ମିନିଟ୍ ରହିବା ପାଇଁ, ଏଇ ଯେଉଁ ଭିଡ଼ିଓଟି ସେ କହୁଛନ୍ତି, ଯେଉଁ ବାର୍ତ୍ତାଟି ଦେଉଛନ୍ତି ଯେ ମାଟି ସ୍ନାନର ମହତ୍ଵ କ'ଣ, ବାସ୍ତବରେ ଚିକିତ୍ସା ବିଜ୍ଞାନରେ ମାଟି ସ୍ନାନକୁ ମାନେ ମାଟି ସ୍ନାନର ଆବଶ୍ୟକତା ରହିଛି କି ବା ଚିକିତ୍ସା କ୍ଷେତ୍ରରେ ଏହାର କେତେ ଆବଶ୍ୟକତା ବା ଏହାର କ'ଣ ସୁଫଳ ରହିଛି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ ମ୍ୟାଡାମ, ପ୍ରଥମେ ଆମେ ଗୋଟେ ଜିନିଷ ମନେ ରଖିବା ଯେ ଗେଟ୍ କ୍ଲୋଜର ଟୁ ନେଚର ବା ରିଟର୍ନ ଟୁ ନେଚର, ତା ଅର୍ଥ ହେଲା ଆମେ ହେଲୁ ପ୍ରାକୃତିକ, ତେଣୁ ଆମେ ମଧ୍ୟ ପ୍ରକୃତିକୁ ଫେରିବା ବା ପ୍ରକୃତି ସଦାବେଳେ ପାଖରେ ରଖିବା ଆବଶ୍ୟକ। ତେବେ ଆପଣ ଟିକେ ଯଦି ଯିବେ ଭାଗବତ ପୁରାଣକୁ ପଢେଇବେ, ସେତେବେଳେ କଶ୍ୟପଙ୍କର ମଧ୍ୟ ପୁତ୍ର ସନ୍ତାନ ହଉନଥିଲା। ସେ 12 ଦିନ କ୍ଷୀର ପିଇଥିଲେ ଏବଂ ମାଟି ବୋଳି ହୋଇ ଡେଲି ଗଙ୍ଗାରେ ସ୍ନାନ କରୁଥିଲେ ଏବଂ ମାଟି ଧରତୀକୁ ମଧ୍ୟ ପୂଜା କରୁଥିଲେ। ଆଚ୍ଛା, ତାପରେ ଆପଣ ଦେଖିବେ ଆଦିମ କାଳରେ ଲୋକମାନେ ସବୁ କଣ କରୁଥିଲେ ନା, ତାଙ୍କର ତ ଘର ଦ୍ୱାର ଏମିତି ନଥିଲା, ତେଣୁ ସେମାନେ ମାଟି ଶଯ୍ୟା, ମାଟିରେ ଶୋଉଥିଲେ। ଏବେ ବି ମୁନି ଋଷି ମାନେ ମଧ୍ୟ ସେ ମାଟିରେ ଶୋଉଛନ୍ତି, ମାଟି ଜିନିଷ ଲଗଉଛନ୍ତି। ବର୍ତ୍ତମାନ ଦେଖିବେ ସେ ମାଟିର ପ୍ରତିରୂପ ହିସାବରେ ଏବେ ମୁଲତାନୀ ମିଟି, ଯୋଉଟା କି ସାବୁନ ଭଳିଆ ମଧ୍ୟ ମାର୍କେଟରେ ମିଳୁଛି।
ତେଣୁ ମାଟି ଚିକିତ୍ସାଟା ହେଲା ଗୋଟେ ପ୍ରାକୃତିକ ଚିକିତ୍ସା। ଏରା ଆୟୁର୍ବେଦରେ ମଧ୍ୟ ରହିଛି। ଆୟୁର୍ବେଦରେ ଦେଖନ୍ତୁ, ଏଇ ମାଟି ତଳୁ ଆମେ ବିଭିନ୍ନ ପ୍ରକାର ସବୁ ଖଣିଜ ବସ୍ତୁ ପାଉଥାଉ, ବିଭିନ୍ନ ପ୍ରକାର ରତ୍ନ ଉପରତ୍ନ ଇତ୍ୟାଦି ସମସ୍ତ ଏଇ ମାଟିରୁ ମିଳିଥାଏ। ମାଟିର ପାତ୍ର, ମାଟି ଗିନା, ମାଟି ମାଠିଆ। ଦେଖନ୍ତୁ, ବର୍ତ୍ତମାନ ମାଟି ମାଠିଆରେ ପାଣି ପିଇବାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ମାଟି ହାଣ୍ଡି ରୋଷେଇ ତରକାରୀ ଯୋଉଠି ହୋଟେଲରେ ମିଳୁଛି, ସେଠି ଭିଡ ଜମୁଛି। ତାର କାରଣ ହଉଛି ମାଟିରେ ଏକ ଶକ୍ତି ରହିଛି, ଯୋଉଟା କି ଆମର ବିଜାତୀୟ ବିଷ ଓ ଶରୀରର ଯୋଉ ଉଷ୍ମତା ଅଛି ତାକୁ ଟାଣି ନେଇ ପାରିବାର ଏକ ମାନେ ଅସମ୍ଭବ ପ୍ରକାର
ମାଟିର ଗୁଣବତ୍ତା ରହିଛି। ଯେମିତି ଆପଣ ଉଦାହରଣ ଦେଉଥିଲେ ଯେ ପୁରାଣରେ ମଧ୍ୟ ଏହାର ଉଦାହରଣ ରହିଛି। ମାଟି ପାତ୍ରରେ ମଧ୍ୟ ଲୋକମାନେ ଖାଇବାକୁ ବର୍ତ୍ତମାନ ସମୟରେ ଆଗ୍ରହ ଦେଖାଉଛନ୍ତି। ମାଟି ପ୍ରତି ଗୋଟିଏ ବର୍ତ୍ତମାନ ସମୟରେ ଆକର୍ଷଣ ରହିଛି ଆମେ କହିପାରିବା। କିନ୍ତୁ ଯେଉଁ ମାଟି ସ୍ନାନ କରାଯାଉଛି ବା ବର୍ତ୍ତମାନ ସମୟରେ ଆମେ ଯେଉଁ ଦେଖୁଛୁ ଯେ ଏହାର କ'ଣ ଗୁଣବତ୍ତା ରହିଛି, ଏହାକୁ ଯଦି ଶରୀରରେ ଆପଣ ଲଗାଉଛନ୍ତି ଆପଣଙ୍କୁ କ'ଣ କ'ଣ ସୁଫଳ ମିଳୁଛି, କିନ୍ତୁ କେଉଁ ପ୍ରକାର ମାଟି ଲଗାଇବା ଦରକାର, କେମିତି ତାର ପଦ୍ଧତି ରହିଛି, ଆମେ କେମିତି ତାକୁ ନିଜ ଦେହରେ ଲଗାଇବା, କେତେ ଘଣ୍ଟା ରଖିବା, ତାର କୋଉ ରୋଗର ଚିକିତ୍ସା ପାଇଁ ଆମେ ଏଇଟା କରିବା, ଏମିତି ତମାମ ପ୍ରଶ୍ନ ବି ଆସୁଛି।
ଆଜ୍ଞା, ଦେଖନ୍ତୁ, ମାଟି ପ୍ରକୃତରେ ଏମିତି କୌଣସି ଜାଗାରୁ ଗୋଟେ ମାଟି ଖୋଳି ଆଣି ଲଗେଇଦବା ସେ ନିୟମ ନୁହେଁ। ବା ବର୍ତ୍ତମାନ ଆମର ଯୋଉ ଟିଭି ସ୍କ୍ରିନରେ ଦେଖାଉଛନ୍ତି, ସାର୍ ଲଗେଇଛନ୍ତି ଯେ ବଡ ବରଗଛ ହଉ ବା ଅଶ୍ୱତ୍ଥ ଗଛରୁ ହଉ, ସେ ତଳୁ ମାଟି ଯୋଉଠି କୌଣସି ପ୍ରକାର ସାର ପଡିନଥିବ। ତେବେ ଆଉ ଟିକେ ଭିତରକୁ ମୁଁ ଯିବି ଯେ ପ୍ରାୟ ଆମର ଆୟୁର୍ବେଦ ଶାସ୍ତ୍ରରେ ବା ନେଚୁରୋପାଥିରେ ଯୋଉ ବର୍ଣ୍ଣନା ଅଛି, ସେଥିରେ କୁହାହେଇଛି ଯେ ଆପଣଙ୍କର ଯଦି ନଈ କୂଳିଆ ମାଟି ହେଇଥିବ ତାହେଲେ ସେଇଟା ସବୁଠୁ ଶୁଦ୍ଧ ଏବଂ ଭଲ ପବିତ୍ର, ସେଇ ମାଟିକୁ ପରିଶ୍ରମ ପରାଶ୍ରମ କରାଯାଏ। ଏହା ଭିନ୍ନ ଯୋଉ ଜାଗାରୁ ମାଟି କଲେକ୍ସନ କରିବେ, ସେ ମାଟି ଉପରୁ ପ୍ରାୟ 6 ଇଞ୍ଚ ଖଣ୍ଡେ କାଟିକି ଫୋପାଡ଼ି ଦେବେ, କାହିଁକି ନା ତା ଦେହରେ କଣ୍ଟା ଗଛ, ଗୁଳ୍ମ, ବିଭିନ୍ନ ପ୍ରକାର ପତର ଗୋଡି ସବୁ ଥିବ ଯୋଉଟାକି ଅସୁବିଧା କରିବ। ମାଟିକୁ କଲେକ୍ସନ କରି ତାକୁ ଭଲ ଭାବରେ ହେମଦସ୍ତାରେ ଗୁଣ୍ଡ କରିବେ। ଗୁଣ୍ଡ କରିସାରିଲା ପରେ ଭଲ ଭାବରେ ତାକୁ ଚାଳୁଣୀରେ ଛାଣିବେ, କପଡ଼ା ଛାଣି ଚୂର୍ଣ୍ଣ କଲେ ଆହୁରି ବଢିଆ। ତାପରେ ତାକୁ ଉଷୁମ ପାଣି ବା ଗରମ ପାଣିରେ ତାକୁ ଗୋଳେଇକି ରଖିବେ। କିଛି ସମୟ ରଖିଲା ପରେ ଯେତେବେଳେ ମାଟିଟା ତଳେ ବସିଯିବ, ଉପର ପାଣିଟାକୁ ନିଗାଡ଼ି ଦେବେ। ସେଇ ମାଟିଟାକୁ ଆମେ ପ୍ରୟୋଗ କରିଥାଉ। ତେବେ ସେ ମାଟି ଭିତରେ ମଧ୍ୟ ବିଭିନ୍ନ ଅଲଗା ଅଲଗା ମାଟି ଅଛି, ଯଥା ଧଳା ମୃତ୍ତିକା ଅଛି, କୃଷ୍ଣ ମୃତ୍ତିକା ଅଛି, ଲାଲ ମାଟି ବି ଅଛି, ଦୋସରିଆ ମାଟି ଅଛି, ବାଲି ମାଟି ଅଛି। ଏଗୁଡ଼ିକ ବିଭିନ୍ନ ପ୍ରକାର ରୋଗ ଅନୁସାରେ ଏବଂ ବିଭିନ୍ନ ପ୍ରକାର ଶରୀରର ପ୍ରକୃତି ଅନୁସାରେ ମଧ୍ୟ ଦିଆଯାଏ। ଧରି ନିଆଯାଉ କୌଣସି ବାତ ପ୍ରକୃତିକ ଲୋକ ଆୟୁର୍ବେଦ କୁହାଯାଇଛି, ବା ଅତ୍ୟନ୍ତ ଶୁଷ୍କ ଶରୀର, ଟିକେ ଅତି ପତଳା ଶରୀର, ତେବେ ସେଠି ଆମେ କଣ କରୁ ନା ଧଳା ଜାତୀୟ ମାଟି ଆମେ ବ୍ୟବହାର କରିଥାଉ। କଫ ଯଦି ପ୍ରବଳ ଅଛି ତାହେଲେ ଆମେ କଳା ଜାତୀୟ ମାଟି ବ୍ୟବହାର କରିଥାଉ। ଯଦି ପିତ୍ତ ପ୍ରକୃତି ବା ଗରମ ଦେହଟା ବେଶୀ ଅଛି, କୌଣସି ସ୍କିନ୍ ଡିଜିଜ ଅଛି, ତାହେଲେ ଆମେ ଲାଲ ବର୍ଣ୍ଣର ମାଟି ବ୍ୟବହାର କରିଥାଉ। ଏବଂ ଏଇ ସବୁ ବିଭିନ୍ନ ପ୍ରକାର ମାଟିକୁ ପ୍ରୟୋଗ କରିବା ସମୟରେ ରୋଗୀର ପ୍ରକୃତି, ରୋଗୀର ଉଷ୍ମତା ମଧ୍ୟ ଦେଖାଯାଏ। ଧରନ୍ତୁ ଗୋଟେ ଲୋକ ଥଣ୍ଡା ପ୍ରବଳ ଅଛି, ତାହେଲେ ଆମେ ତାକୁ ଗରମ ପାଣିରେ ଆରାମସେ ମାଟିରେ ବୋଳିକି ଗରମ ନେଇପାରିବା। କିନ୍ତୁ ଯୋଉ ଲୋକର ପିତ୍ତ ବା ଜଣ୍ଡିସ୍ ଅଛି ବା ପେଟ କୌଣସି ଟ୍ରବୁଲ ଅଛି ବା ବିଭିନ୍ନ ପ୍ରକାର ରୋଗ ଅଛି, ସ୍କିନ୍ ଡିଜିଜ ଅଛି, ତାହେଲେ ଆମେ ଲାଲ ମାଟିକୁ ଉଷୁମ ପାଣିରେ ମଧ୍ୟ ଗୋଳେଇକି ତାକୁ ଲଗେଇ ପାରିବା। ତେଣୁ ଏସବୁ ସବୁଗୁଡ଼ିକର ନିୟମ ଅଛି। ପ୍ରାକୃତିକ ଚିକିତ୍ସା ଗୋଟେ ବିରାଟ ବଡ ଚିକିତ୍ସା, that is art of wellbeing. ଗୋଟେ ଲୋକ କେମିତି ସୁସ୍ଥରେ ରହିପାରିବ ଏବଂ ଏଇ ପଞ୍ଚମହାଭୂତ ଜିନିଷକୁ ନେଇ ବାୟୁର ଚିକିତ୍ସା ଅଛି, ଅଗ୍ନିର ବି ଚିକିତ୍ସା ଅଛି, ପବନ ଚିକିତ୍ସା।
ତ ଗୋଟିଏ ଜିନିଷ ସ୍ପଷ୍ଟ ଡକ୍ଟର ନନ୍ଦ, ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି କି ଦେହରେ ମାଟିର ପ୍ରୟୋଗ କରିବା ଦ୍ୱାରା ଅନେକ ରୋଗ ପାଇଁ ମଧ୍ୟ ଭିନ୍ନ ଭିନ୍ନ ମାଟି ରହିଛି, ତାର ପଦ୍ଧତି ମଧ୍ୟ ରହିଛି, ଯେମିତି ଆପଣ କହୁଥିଲେ। ଅର୍ଥାତ୍ ଆମେ ଯେକୌଣସି ମାଟି ଲଗାଇବା ନାହିଁ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ରହିଛି, ଆମେ କୋଉଠୁ ମାଟି ଆଣିବା, କେମିତି ଆଣିବା, କେମିତି ପ୍ରୟୋଗ କରିବା। ଧନ୍ୟବାଦ ଡକ୍ଟର ନନ୍ଦ ତମାମ ସୂଚନା ପାଇଁ ଆମ ସହିତ ଆପଣ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଆମେ ବାଚସ୍ପତିଙ୍କ ମାଟି ସ୍ନାନ ଦେଖୁଥିଲେ, ତେବେ ମାଟି ସ୍ନାନ ପଛର କ'ଣ ରହିଛି ମହତ୍ଵ, ସେ ନେଇ ଆମେ ଡକ୍ଟରଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ।